କ୍ଷମା କର ମା, ମୋତେ କ୍ଷମା କର।
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ହେଉ ମତରେ ବାଲ୍ମୀକି ରଚିତ। ରାମ ରାଜ୍ୟ ମହତର ହଉ, ନିର୍ବାସନ ଜାନକୀ ଯାଉ।
ନାଇଁ, ନାଇଁ ମା, ନାଇଁ, ଏହା ମୁଁ ଲେଖିପାରିବି ନାହିଁ ମା, ଏହା ମୁଁ ଲେଖିପାରିବି ନାହିଁ।
ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାଳିତ।
ନାଇଁ ମା, ନାଇଁ, ଏ ଦାରୁଣ କାହାଣୀ ମୁଁ ଲେଖିପାରିବି ନାହିଁ, ଏ ଦାରୁଣ କାହାଣୀ ମୁଁ ଲେଖିପାରିବି ନାହିଁ।
ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଫାସଇ ଅର୍ଜୁନ ଆଜନ୍ମରୁ ଦୀନ, ଫାସଇ ଅର୍ଜୁନ ଆଜନ୍ମରୁ ଦୀନ, ପୂର୍ଣ୍ଣ କର ରାମାୟଣ ଚରିତ।
ଯୋଗମାୟା, ତୁମେ ମା, ନ ଲେଖିବି, ନ ଲେଖିବି ଏ ଦାରୁଣ କାହାଣୀ। ଦଗ୍ଧ ହୁଏ ପରାଣ ମୋର। ମା, ମୋତେ ଶକ୍ତି ଦିଅ ମା, ମୋତେ ଶକ୍ତି ଦିଅ, ମୁଁ ଯେପରି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଧନ୍ୟ ଆଦିକବି, ଦେଲି ଶକ୍ତି, ଲେଖ ତବ ନବ ଅନୁଭୂତି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଧନ୍ୟ ଆଦି।
ମା, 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 ମା ଯୋଗମାୟା, ମା, ମା ଯୋଗମାୟା, ତୁମେ କେଉଁଆଡ଼େ ଗଲ ମା? ତୁମେ କେଉଁଆଡ଼େ ଗଲ? କିପରି ମାତା ଲେଖିବି ଏ ଦାରୁଣ କାହାଣୀ? ନାଇଁ ମାତା, ନାଇଁ, ଏହା ମୁଁ ଲେଖିପାରିବି ନାହିଁ ମା, ଏହା ମୁଁ ଲେଖିପାରିବି ନାହିଁ।
କଣ ଜଗତ ଜନନୀ ମାତା ସୀତାଙ୍କର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ। ଧନ୍ୟ ଧନ୍ୟ ବେଦପତି, ଧନ୍ୟ ତୁମର ବିଚିତ୍ର ଲୀଳା। ହେ କି କାଲୁ ବେଦା ବରରେ ଚକ୍ରାନ୍ତ କଲୁ ଅପାର। ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲୁ ତୁ ଅରଣ୍ୟର। ଯାର ତେଜେ ସଂସାର ଯେ ନିମିଷେ ହୁଆଇ ଚୂର, ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଛେ। ପୃଥ୍ୱୀ ହେବ ଥର ହର ଯେ, ଥରିବ ମେରୁ ବନ୍ଦର। ବୃଥା ହେଲା ମୋର ଲେଖା ନିରଗାର, ହେ ରଘୁରାୟଣ ଅନଙ୍ଗ ପଶେ ଶରଣ। ଲେଖିଲେ ଜନକ ନନ୍ଦିନୀ ସୀତା ଆସିବେ କାନନେ, ନିଷ୍ଠୁର ରାଘବ ତାଙ୍କୁ ଦେବେ ନିର୍ବାସନ। ଏହା ଯଦି ବାଲ୍ମୀକି ରଚିତ ରୁଟୁ ସେ ବାଲ୍ମୀକି, କିନ୍ତୁ ଶୁଣ ଯୋଗ ମାୟା, ବାଲ୍ମୀକି କେବେ ଶୁଣିବ ନାହିଁ ସେ ମର୍ମ ଭେଦ କରୁଣ କାହାଣୀ। ଓହୋ, ସେ ମର୍ମ ଭେଦ କରୁଣ କାହାଣୀ।
ଚାଲ ଚାଲ ଶିଷ୍ୟଗଣ, ଆଶ୍ରମରେ ବସି ସମ୍ପୂର୍ଣ୍ଣ କରିବା ସେହି ନୀଳାମୟଙ୍କର ସୁମଧୁର ମହତ ଗ୍ରନ୍ଥ।